ପାକିସ୍ତାନ ଅଧିକୃତ କାଶ୍ମୀର ତଥା ପିଓକେର ଉତ୍ତେଜନା ମଧ୍ୟରେ ପାକିସ୍ତାନର ସ୍ୱାଧୀନତା ଦିବସକୁ ବ୍ଲାକ୍ ଡେ ଭାବରେ ପାଳନ କରିବାକୁ ଘୋଷଣା କରିଛି ଆୱାମୀ ଆକ୍ସନ କମିଟି। କମିଟିର ଆହ୍ୱାନ ଅନୁସାରେ ଅଗଷ୍ଟ 13, 14 ତାରିଖରେ ପିଓକେ ସମେତ ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧୀ ବିକ୍ଷୋଭ କରାଯିବାକୁ ଯୋଜନା ରହିଛି। କମିଟି ପକ୍ଷରୁ ବିଶ୍ୱର ବିଭିନ୍ନ ଦେଶରେ ରହୁଥିବା କାଶ୍ମୀରୀମାନଙ୍କୁ ଏହି ବିକ୍ଷୋଭରେ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ପାକିସ୍ତାନୀ ସୁରକ୍ଷା ବଳଙ୍କ ଦ୍ୱାରା ପିଓକେରେ ହେଉଥିବା କଥିତ ଅତ୍ୟାଚାର ଓ ହିଂସାକୁ ନେଇ ଆନ୍ତର୍ଜାତିକ ସ୍ତରରେ ସ୍ୱର ଉଠାଇବା ଅଭିଯାନର ଉଦ୍ଦେଶ୍ୟ ବୋଲି କମିଟି କହିଛି। ଆୱାମୀ ଆକ୍ସନ କମିଟିର ନେତା ଉମର ନଜିର କାଶ୍ମୀରୀ ବିଦେଶରେ ରହୁଥିବା କାଶ୍ମୀରୀମାନଙ୍କୁ ଅଗଷ୍ଟ 13ରେ ରାଲି କରିବାକୁ ଆହ୍ୱାନ କରିଛନ୍ତି। ବିଭିନ୍ନ ଦେଶରେ ଥିବା ପାକିସ୍ତାନୀ ଦୂତାବାସ ଓ ଡିପ୍ଲୋମାଟିକ୍ ମିଶନ ସମ୍ମୁଖରେ ବିକ୍ଷୋଭ କରି ପିଓକେର ପରିସ୍ଥିତିକୁ ବିଶ୍ୱ ସମୁଦାୟ ସାମ୍ନାକୁ ଆଣିବାକୁ ଯୋଜନା ଥିବା କୁହାଯାଇଛି। କମିଟିର ଦାବି ହେଉଛି, ବିକ୍ଷୋଭ ମାଧ୍ୟମରେ ପିଓକେରେ ଚାଲିଥିବା ବୋଲି କୁହାଯାଉଥିବା ଦମନ ଓ ସୁରକ୍ଷା ବଳଙ୍କ କାର୍ଯ୍ୟକଳାପ ଉପରେ ଆନ୍ତର୍ଜାତିକ ସମୁଦାୟର ଦୃଷ୍ଟି ଆକର୍ଷଣ କରାଯିବ। ଆୱାମୀ ଆକ୍ସନ କମିଟି ପକ୍ଷରୁ 13, 14 ଅଗଷ୍ଟ 2 ଦିନକୁ ବ୍ଲାକ୍ ଡେ ଭାବରେ ପାଳନ କରିବାକୁ ଡାକରା ଦିଆଯାଇଛି। କମିଟିର ଯୋଜନା ଅନୁସାରେ ଅଗଷ୍ଟ 13ରେ ପାକିସ୍ତାନ ସରକାର ଓ ସୁରକ୍ଷା ବଳଙ୍କ ବିରୋଧରେ ବିକ୍ଷୋଭ କରାଯିବ। ଏହାପରେ ଅଗଷ୍ଟ 14ରେ ପିଓକେରେ କଥିତ ଦମନ ଓ ହିଂସା ବିରୋଧରେ ପ୍ରତିବାଦ ଜାରି ରଖିବାକୁ କୁହାଯାଇଛି। ପିଓକେରେ ନିକଟରେ ହୋଇଥିବା କଥିତ ଗୁଳିକାଣ୍ଡକୁ ନେଇ ମଧ୍ୟ ଆୱାମୀ ଆକ୍ସନ କମିଟି ପକ୍ଷରୁ ଗୁରୁତର ଅଭିଯୋଗ ଅଣାଯାଇଛି। କମିଟିର ନେତା ଉମର ନଜିର କାଶ୍ମୀରୀଙ୍କର ଦାବି ଅନୁସାରେ ପାକିସ୍ତାନୀ ସେନାର କଥିତ ଗୁଳିଚାଳନାରେ ପ୍ରାୟ 100 ଜଣ କାଶ୍ମୀରୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ସଂଖ୍ୟା ଅଭିଯୋଗକୁ ସ୍ୱାଧୀନ ଭାବରେ ଯାଞ୍ଚ କରାଯାଇଥିବା ନିଶ୍ଚିତ ସୂଚନା ଏଠାରେ ଉପଲବ୍ଧ ନାହିଁ। ଏହି କମିଟି ଏହି ଘଟଣାଗୁଡ଼ିକୁ ସରକାରୀ ଦମନର ଉଦାହରଣ ବୋଲି ଅଭିଯୋଗ କରିଛି ଏବଂ ନିଜର ଆନ୍ଦୋଳନ ଜାରି ରଖିବାକୁ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।